ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ସ୍ୱପ୍ନରେ ନିମ୍ବ ଗଛ ଦେଖିବା ବିଷୟରେ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନିମ୍ବ ଗଛ ଦେଖନ୍ତି, ତେବେ ଏହା ତାଙ୍କ ବାସ୍ତବିକ ଜୀବନ ଉପରେ କି ପ୍ରଭାବ ପକାଇଥାଏ? ଏହି ପ୍ରକାର ସ୍ୱପ୍ନ ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ? ଏହା ଏକ ପ୍ରକାର ସକାରାତ୍ମକ ସ୍ୱପ୍ନ ନା ନକାରାତ୍ମକ ସ୍ୱପ୍ନ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ସ୍ୱପ୍ନର ପ୍ରକୃତ ରହସ୍ୟ ବିଷୟରେ ଜାଣିବା। ସ୍ୱପ୍ନ ବିଜ୍ଞାନର ମତ ଅନୁଯାୟୀ, ଯେପରି ସ୍ୱପ୍ନରେ ନିମ୍ବ ଗଛ ଦେଖିବା ଏକ ସକାରାତ୍ମକ ବା ଶୁଭ ସ୍ୱପ୍ନ ହୋଇଥାଏ, ସେହିପରି ଯଦି ଆପଣ ସ୍ୱପ୍ନରେ ନିଜକୁ ନିମ୍ବ ଗଛ କାଟୁଥିବାର ଦେଖନ୍ତି, ତେବେ ଏହା ଏକ ନକାରାତ୍ମକ ବା ଅଶୁଭ ସ୍ୱପ୍ନ ମଧ୍ୟ ହୋଇଥାଏ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ସ୍ୱପ୍ନରେ ନିମ୍ବ ଗଛ ଦେଖିବା ଦ୍ୱାରା ବହୁତ ପ୍ରକାରର ଶୁଭ ସଂକେତ ଦର୍ଶାଇଥାଏ। ଏହି ସ୍ୱପ୍ନ ଦର୍ଶାଇଥାଏ କି ଆଗାମୀ ଦିନରେ ଆପଣଙ୍କୁ କୌଣସି ଖୁସି ଖବର ପ୍ରାପ୍ତ ହେବାକୁ ଯାଉଛି। ଯଦି ଆପଣ କୌଣସି ବେମାରୀରେ ପୀଡ଼ିତ ଥାଆନ୍ତି, ତେବେ ଏହି ପ୍ରକାର ସ୍ୱପ୍ନ ଆସିବା ଦ୍ୱାରା ସବୁ ପ୍ରକାର ବେମାରୀ ଓ ଚିନ୍ତାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ପ୍ରକାର ସ୍ୱପ୍ନକୁ ଯଦି କୌଣସି ସୁସ୍ଥ ମନୁଷ୍ୟ ଦେଖିଥାନ୍ତି, ତେବେ ସେମାନଙ୍କର ନିକଟ ଭବିଷ୍ୟତରେ ଆର୍ଥିକ, ମାନସିକ ଓ ଶାରୀରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଦେଖିବାକୁ ମିଳିଥାଏ। ଏହାଛଡ଼ା ସ୍ୱପ୍ନ ଜ୍ୟୋତିଷ ମତ ଅନୁଯାୟୀ ସ୍ୱପ୍ନରେ ବହୁତ ସାରା ନିମ୍ବ ଗଛ ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ପ୍ରକାର ସ୍ୱପ୍ନ ଦେଖିବା ଦ୍ୱାରା ଆସୁଥିବା ଦିନଗୁଡ଼ିକ ବହୁତ ଭଲରେ ବିତିଥାଏ। ଏହାଛଡ଼ା ଆପଣଙ୍କୁ ଆର୍ଥିକ ସହାୟତା ମଧ୍ୟ ମିଳିବାର ସଂକେତ ଦେଇଥାଏ। ଆପଣମାନେ ଭାବୁଥିବେ ନିମ୍ବ ଗଛ ପିତା ହୋଇଥିବାରୁ ଏହାର ସ୍ୱପ୍ନ ଅତ୍ୟନ୍ତ ଅଶୁଭ ହୋଇଥାଏ, କିନ୍ତୁ ଏହା ଭୁଲ ଚିନ୍ତାଧାରା ଅଟେ। ଯେପରି ନିମ୍ବ ଗଛର ପ୍ରତ୍ୟେକ ଅଂଶ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ହୋଇଥାଏ, ଔଷଧୀୟ ରୂପ ପାଇଁ ପରିଚିତ ହୋଇଥାଏ, ଠିକ୍ ସେହିପରି ଏହାର ସ୍ୱପ୍ନ ମଧ୍ୟ ଅତ୍ୟନ୍ତ ସକାରାତ୍ମକ ଓ ଶୁଭ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଯଦି ସ୍ୱପ୍ନରେ ନିଜକୁ ନିମ୍ବ ଗଛ କାଟୁଥିବାର ଦେଖନ୍ତି ବା କେଉଁଠି ନିମ୍ବ ଗଛ କଟା ହେଉଥିବାର ଦେଖନ୍ତି, ଏହା ଆପଣଙ୍କ ପାଇଁ ନକାରାତ୍ମକ ସ୍ୱପ୍ନ ହୋଇଥାଏ। ଏହା ଅତ୍ୟନ୍ତ ମାତ୍ରାରେ ଅଶୁଭତ୍ୱ ପ୍ରଦାନ କରିଥାଏ। ଏହି ପ୍ରକାର ସ୍ୱପ୍ନ ସମସ୍ତ ପ୍ରକାର ଅଶୁଭତ୍ୱ ଓ ଶତ୍ରୁତାକୁ ସକ୍ରିୟ କରିଥାଏ। ଧନହାନିର ସଂକେତ ମଧ୍ୟ ଦେଇଥାଏ, ରୋଗର ସଂକେତ ମଧ୍ୟ ଦେଇଥାଏ, ମିତ୍ର ମଧ୍ୟରେ ଶତ୍ରୁତା ମଧ୍ୟ ଆଚରଣ ହୋଇଥାଏ। ଏହି ପ୍ରକାର ସ୍ୱପ୍ନ ଦେଖିଲେ ମିତ୍ର ବା ଶତ୍ରୁ କାହାକୁ ମଧ୍ୟ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ, ସମସ୍ତଙ୍କ ପାଖରୁ ଦୂରେଇ ରୁହନ୍ତୁ। ଏହି ପ୍ରକାର ସ୍ୱପ୍ନ ଆସିବା ଦ୍ୱାରା ସାବଧାନ ହୋଇଯିବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ଟିଏ କରନ୍ତୁ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।